ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭଗବାନ କ'ଣ ଆମକୁ ପୁଣି ନୂଆ ଜ୍ଞାନ ଦେଉଛନ୍ତି ସେଇ ବିଷୟରେ ଜାଣିବା। ଆବୃତ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟ ବୈରିଣା କାମରୂପେଣ କୌନ୍ତେୟ ଦୁଷ୍ମରେଣାନେନ ଚ। ହେ କୌନ୍ତେୟ, ଅଗ୍ନି ସମାନ ଭୋଗ ଦ୍ୱାରା ତୃପ୍ତ ହେଉନଥିବା ଜ୍ଞାନୀମାନଙ୍କ ନିରନ୍ତର ବୈରୀ ଏହି କାମ ଦ୍ୱାରା ଜ୍ଞାନ ଢାଙ୍କି ରହିଛି। ବର୍ତ୍ତମାନ ତ ଶ୍ରୀକୃଷ୍ଣ କାମ ଓ କ୍ରୋଧ ଦୁଇଟି ଶତ୍ରୁ କହିଲେ ଓ ପ୍ରସ୍ତୁତ ଶ୍ଲୋକରେ ସେ କେବଳ ଗୋଟିଏ ଶତ୍ରୁ କାମ ନାହିଁ ବୋଲି ନେଇଛନ୍ତି। ବସ୍ତୁତ କାମରେ କ୍ରୋଧ ଅନ୍ତର୍ଭୁକ୍ତ ରହିଛି। କାର୍ଯ୍ୟ ପୂର୍ଣ୍ଣ ହେବା ପରେ କ୍ରୋଧ ସମାପ୍ତ ହୋଇଯାଏ, କିନ୍ତୁ କାମନା ଅର୍ଥାତ୍ ବାସନା ସମାପ୍ତ ହୋଇନଥାଏ। କାମନା ପୂର୍ତ୍ତିରେ ବ୍ୟବଧାନ ଆସିଲେ କ୍ରୋଧ ପୁନଃ ଉତ୍ପନ୍ନ ହୋଇଥାଏ। କାମର ଅନ୍ତରାଳରେ କ୍ରୋଧ ମଧ୍ୟ ନିହିତ ରହିଛି। ଏହି ଦୁର୍ଦ୍ଧର୍ଷ ଶତ୍ରୁର ବିନାଶ କେଉଁଠି, ତାହାକୁ କେଉଁଠି ଖୋଜିବା, ଏହାର ନିବାସ ଜାଣିବା ପରେ ଏହାକୁ ସମୂଳେ ନଷ୍ଟ କରିବାରେ ସୁବିଧା ରହିବ। ଏହା ଉପରେ ପୁନଃ ଶ୍ରୀକୃଷ୍ଣ କହୁଛନ୍ତି, ଇନ୍ଦ୍ରିୟାଣି ମନ ବୁଦ୍ଧିରସ୍ୟାଧୀନା ମଚ୍ୟୁତେ ଐତ୍ୟବହିମଚ୍ୟତସ ଜ୍ଞାନମାବୃତ ଦେହିନମ୍। ଇନ୍ଦ୍ରିୟ, ମନ ଓ ବୁଦ୍ଧି ଏହାର କାମ କ୍ରୋଧାଦି ବାସସ୍ଥାନ ଅଟେ। ଏଇଠି ଭଗବାନ କହୁଛନ୍ତି, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଏହାର କାମ କ୍ରୋଧାଦିର ବାସଗୃହ ଅଟେ, ବାସସ୍ଥାନ ଅଟେ। ଏହି କାମ, ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ମୋହରେ ପକାଇଥାଏ। ତସ୍ମାତ୍ତ୍ୱମିନ୍ଦ୍ରିୟାଣି ଦୋ ନିୟମ୍ୟ ଭରତର୍ଷଭ ପାପାନ୍ନ ପ୍ରଜହିହ୍ୟନ୍ୟ ଜ୍ଞାନ ବିଜ୍ଞାନ ନାଶମ୍। ଏଇଠି କହୁଛନ୍ତି, ତେଣୁକରି ହେ ଅର୍ଜୁନ, ତୁମେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ନିୟମ ସଂଯମ କର, କାରଣ ଶତ୍ରୁ ତ ଏହାର ଅନ୍ତରାଳରେ ଛୁପି ରହିଛି। ସେ ତୁମ ମନ ଭିତରେ ସ୍ଥିତ ରହିଛି, ବାହାରେ ଖୋଜିଲେ ସେ କେଉଁଠି ମିଳିବ ନାହିଁ। ଏହା ହୃଦୟ ଦେଶରେ ଅନ୍ତର୍ଗତରେ ଲଢ଼େଇ ଅଟେ। ଇନ୍ଦ୍ରିୟମାନଙ୍କ ଠାରୁ ବଶରେ କରି ଜ୍ଞାନ ଓ ବିଜ୍ଞାନରୁ ନାଶ କରୁଥିବା ଏହି ପାପୀ କାମକୁ ତୁମେ ମାର। ଭଗବାନ କହୁଛନ୍ତି ଯେ ଆମ ମନ ଭିତରେ ଥିବା ସେଇ ସମସ୍ତ ଇନ୍ଦ୍ରିୟ ଆମେ ନିଜେ ଏହା ହୃଦୟ ଦେଶରେ ଅନ୍ତର୍ଗତରେ ଲଢ଼େଇ ଅଟେ, ମାନେ ଆମ ନିଜ ହୃଦୟରେ ସବୁବେଳେ ଲଢ଼େଇ ଚାଲିଛି ଆମ ମନ ହେଲା। ତ ଇନ୍ଦ୍ରିୟମାନଙ୍କୁ ବଶରେ କରି ଜ୍ଞାନ ବିଜ୍ଞାନରୁ ନାଶ କରିବା ଏହି ପାପୀ କାମକୁ ତୁମେ ମାର। ଓ ଏହି କାମ ଅତି ସହଜରେ ନିଜ ଆୟତ୍ତକୁ ଆସିନଥାଏ। ଏକଥା ବି ସମ୍ପୂର୍ଣ୍ଣ ସତ। ଏହି କାମ ଆମେ ନିଜ ଆୟତ୍ତରେ ସହଜରେ ଆଣିପାରିନଥାନ୍ତି ଇନ୍ଦ୍ରିୟମାନଙ୍କୁ ତ, କିନ୍ତୁ ଇନ୍ଦ୍ରିୟ ଏବଂ ମନକୁ ସଂଯମ କରିବା ତ ଅତ୍ୟଧିକ କଠିନ। ଏହା କ'ଣ ଆମ୍ଭେମାନେ କରିପାରିବା? ଏହା ଉପରେ ଶ୍ରୀକୃଷ୍ଣ ଆପଣମାନଙ୍କୁ ସାମର୍ଥ୍ୟକ କରି ପ୍ରୋତ୍ସାହିତ କରୁଛନ୍ତି। ସେଇ ଇନ୍ଦ୍ରିୟମାନଙ୍କ ବିଷୟରେ ଭଗବାନ କହୁଛନ୍ତି ଆମେ କେମିତି ଆୟତ୍ତ କରିବା। ଇନ୍ଦ୍ରିୟାଣି ପରାଣ୍ୟାୟୁରିନ୍ଦ୍ରିୟେଭ୍ୟଃ ପରಂ ନମ ନମସ୍ତସ୍ତୁ ପରା ବୁଦ୍ଧୟା ବୁଦ୍ଧ ପରସ୍ତୁ ସୋ। ହେ ଅର୍ଜୁନ, ଏହି ଶରୀର ଠାରୁ ତୁମେ ଇନ୍ଦ୍ରିୟମାନଙ୍କୁ ଅତି ସୂକ୍ଷ୍ମ ଏବଂ ବଳବାନ ଜାଣ ଓ ଇନ୍ଦ୍ରିୟ ଠାରୁ ସୂକ୍ଷ୍ମ ମନ ଅଟେ, ମନ ଠାରୁ ମଧ୍ୟ ସୂକ୍ଷ୍ମ ଅଟେ ବୁଦ୍ଧି, ଯାହା ବୁଦ୍ଧି ଠାରୁ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ ଅଟେ, ତାହା ହେଉଛି ଆମ୍ଭର ଆତ୍ମା। ଓ ସେଇ ତୁମେ ଅଟ, ଅର୍ଥାତ୍ ତୁମେ ହିଁ ଆତ୍ମା। ତୁମେ ସେଇ ଆତ୍ମାକୁ ହିଁ ପ୍ରେରିତ। ତେଣୁ କରି ଇନ୍ଦ୍ରିୟ, ମନ, ବୁଦ୍ଧି ନିରୋଧ କରିବାରେ ତୁମେ ସକ୍ଷମ ହେବ। ଭଗବାନ କହୁଛନ୍ତି ଏଠି ଯେ ଶରୀରର ତୁମ ସବୁଠାରୁ ବଳବାନ ଜାଣ ଯେ ଇନ୍ଦ୍ରିୟମାନେ, ଯେପରିକି ଇନ୍ଦ୍ରିୟ ଠାରୁ ସୂକ୍ଷ୍ମ ମନ ଅଟେ, ମନ ଠାରୁ ସୂକ୍ଷ୍ମ ବୁଦ୍ଧି ଅଟେ, ବୁଦ୍ଧି ଠାରୁ ସୂକ୍ଷ୍ମ, ଅତି ସୂକ୍ଷ୍ମ ଆମର ଆତ୍ମା ଅଟେ କହୁଛନ୍ତି। ଓ ଏଇମାନଙ୍କୁ ସଂଯୋଗରେ ଆମେ ବଶ କରିପାରିବା ଯଦି ଚେଷ୍ଟା କରିବା। ଏବଂ ବୁଦ୍ଧେ ପର ବୁଦ୍ଧା ସଂସ୍ତଭ୍ୟାନା।
ଆତ୍ମନା ଜହି ଶତ୍ରୁ ମହାବାହୋ କାମରୂପେ ଦୁରାସବମ୍। ଏହିପରି ବୁଦ୍ଧିଠାରୁ ସୂକ୍ଷ୍ମ ଏବଂ ବଳବାନ ନିଜର ଆତ୍ମାକୁ ଜାଣି ଆତ୍ମବଳରୁ ବୁଝି ବୁଦ୍ଧି ଦ୍ୱାରା ନିଜର ମନକୁ ବଶ କରି ହେ ଅର୍ଜୁନ, ଏହି କାମରୂପୀ ଦୁର୍ଜୟ ଶତ୍ରୁକୁ ବଧ କର ଓ ନିଜ ଶକ୍ତିକୁ ହୃଦବୋଧ କରି ଏହି ଦୁର୍ଜୟ ଶତ୍ରୁକୁ ମାର। ଭଗବାନ କହୁଛନ୍ତି, କାମ ଏକ ଦୁର୍ଜୟ ଶତ୍ରୁ ଅଟେ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଏହା ଆତ୍ମାକୁ ମୋହିତ କରିଥାଏ। ତୁମେ ନିଜର ଶକ୍ତିକୁ ବୁଝି ବିଚାରି ଆତ୍ମାକୁ ବଳବାନ ମନେକରି କାମରୂପୀ ଦୁର୍ଜୟ ଶତ୍ରୁକୁ ବିନାଶ କର। କହିବା ଆବଶ୍ୟକ ନାହିଁ ଯେ ଏହି ଶତ୍ରୁ ଆନ୍ତରିକ ଅଟେ, ଏହା ତାଙ୍କ ସହିତ ଯୁଦ୍ଧ ମଧ୍ୟ ଅନ୍ତର୍ଦେଶରେ ଅଟେ। ଭଗବାନ କହୁଛନ୍ତି, ଏ କାମ ଦୁର୍ଜୟ ଶତ୍ରୁ ଅଟେ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ଏହି ଆତ୍ମାକୁ ମୋହିତ କରିଥାଏ। ତୁମେ ନିଜର ଶକ୍ତିକୁ ବୁଝି ବିଚାରି ଆତ୍ମାକୁ ବଳବାନ ମନେକରି କାମରୂପୀ ଦୁର୍ଜୟ ଶତ୍ରୁକୁ ବିନାଶ କର। ଭଗବାନ କହୁଛନ୍ତି ଯେ ଆମ ଇନ୍ଦ୍ରିୟମାନେ ଆମକୁ ବଶରେ କରନ୍ତି କେମିତି? କୌଣସି ଭୋଗକୁ ଇଚ୍ଛା ପ୍ରକାଶ ହେଲେ ଆମ ଇନ୍ଦ୍ରିୟ ଦ୍ୱାରା ଆମେ ଭାବନ୍ତି ଏଇଟା ଦେଖିବା କି ଏଇଟା ଖାଇଦେବା, ଏଇଟା ଆଣି ପକେଇବା। ତ ଯେତେବେଳେ ନିଜ ଆତ୍ମାକୁ ସର୍ବଶ୍ରେଷ୍ଠରେ ରଖିବା, ବୁଦ୍ଧି ବିଚାରି କାର୍ଯ୍ୟ କରିବା, କେଉଁଟା କଲେ ଠିକ୍, କେଉଁଟା କଲେ ଭୁଲ, ତ ଜାଣିପାରିବା କେଉଁଟା ଠିକ୍ କେଉଁଟା ଭୁଲ। ଓ ସେତେବେଳେ ଆମ ନିଜ ଆତ୍ମାକୁ ଶ୍ରେୟ କରି ଆମେ ସର୍ବଶ୍ରେଷ୍ଠ ବନିପାରିବା। କେଉଁଟା ଠିକ୍ ଭୁଲ ଯଦି ବିଚାର କରିପାରିବା, ତ ସେ କାମ ଯେତେ ଇଚ୍ଛା କଲେ ବି ଆମେ କରିବା ନାହିଁ, କାରଣ ଆମେ ଜାଣିପାରିବା ସେଇ କାମ କଲେ ହିଁ ଆମର କିଛି ଲାଭ ନାହିଁ। ସେତେବେଳେ ଆମେ ନିଜକୁ ଜିତିପାରିବା ଇନ୍ଦ୍ରିୟମାନଙ୍କ ଦ୍ୱାରା। ବୁଝିପାରୁଛନ୍ତି? ତ ସେଇଠି ରଖିବା। ଆଗାମୀ ପୁଣି କ'ଣ କହୁଛନ୍ତି ଭଗବାନ ସେଇ ବିଷୟରେ ଜାଣିବା। राधे श्याम, आप सबका मंगल हो। Blessing, blessing, blessing.